Hello friends, good morning. Time ହେଲାଣି 10:20 ଆଉ ଆଜି ହେଲା ସାଟର୍ଡେ। ତ ଆଜି ବନଉଛୁ ଆମେ ଚିକେନ୍ ବିରିୟାନୀ। ବହୁତ ଦିନ ପରେ ମୁଁ ବନଉଛି। ମଝିରେ ବିରିୟାନୀ ମଗେଇକି ଖାଇଥିଲୁ, ବାହାରୁ ମଗେଇକି ବିରିୟାନୀ ଖାଇଥିଲୁ, ବଟ୍ ନିଜେ ବନେଇ ନଥିଲୁ ବହୁତ ଦିନ ହେଲାଣି ନା। ତ ଆଜି ବହୁତ ଇଚ୍ଛା ହେଲା ଚିକେନ୍ ବନେଇକି ବିରିୟାନୀ ଖାଇବା ପାଇଁ। ମୋତେ ଲାଗେ ମୋର ନିଜ ବିରିୟାନୀ ବନା ବିରିୟାନୀଟା ବେଶୀ ଟେଷ୍ଟି ଲାଗେ, ଆଉ ସେ କିଣାଟା ମୋତେ ଏତେ ଭଲ ଲାଗେନି ବି। ଏତେ ରାଗ କରିଦେଇଥିଲା, ପିଉ ଭାଇ ଖାଇ ହିଁ ପାରିଲେନି। ତ ଆଜି ବନେଇବି ଚିକେନ୍ ବିରିୟାନୀ। ଖିଆଖି କଲା ପରେ ଆମେ ବାହାରିବୁ, ଗୋଟେ ଷ୍ଟୋରକୁ ଯିବାର ଅଛି। ଦେଖିବେ ଆପଣମାନେ, ସେଟା ଆଗରୁ ବି ଦେଖେଇଛି, ବହୁତ କମ୍ ପ୍ରାଇସ୍ରେ ସେଇଠି ସବୁ ଜିନିଷ ମିଳେ। ତ ମୋତେ ଗିଫ୍ଟ ବ୍ୟାଗ୍ ଛୁଆଙ୍କ ପାଇଁ କିଛି ଆଣିବାର ଅଛି, ମୋ ପୁଅ ପାଇଁ କିଛି ଆଣିବାର ଅଛି, ତ ଦେଖେଇବି। ଆଉ ମୁଁ ଆଜି ସୁଶାନ୍ତଙ୍କୁ କହୁଥିଲି ତମେ ରୋଷେଇ କର। ବିରିୟାନୀ ଆସୁନି, ଟିକେ ଶିଖିବା କଥା ନା ନାହିଁ? ତମେ ଶିଖିବ ବିରିୟାନୀ? ଶିଖୁନ।
Next time.
Next time, next channel ନା ଏଇ ସେମ୍ ଚ୍ୟାନେଲରେ କରିବ?
Same channel.
ଜଣା ନାହିଁ ନେକ୍ସଟ ଟାଇମ୍ କେବେ ଆସିବ। ବିରିୟାନୀଟା ଶିଖ। ବିରିୟାନୀ ମୋତେ ଭଲ ଲାଗେ, ତମକୁ ଭଲ ଲାଗେ, ଦୁଇ ଜଣ ଯାକ ଶିଖିବା। ଯେବେ ମୁଁ ଇଣ୍ଡିଆ ପଳେଇଯିବି, ତମେ ଏକା ରହିବ, ତମକୁ ବିରିୟାନୀ ଖାଇବାକୁ ଇଚ୍ଛା ହବ, ତମେ କେମିତି କରିବ?
ତଲେଇବା।
ତଲାଇବା ନା ଯାହା ତଲାଇବା, ଆଉ କିଛି ସେ ତଲାଇବା ଭଳିଆ କିଛି ଭଲ ଲାଗୁନି ଆଉ ମୋତେ। ବିରିୟାନୀ ଏତେ ରାଗ, ମୋତେ ଟେଷ୍ଟ ବି ଲାଗୁନି ସେଇଠୁ।
ଏଇଥିରେ ଟିକେ ରାଗ ଅଧିକା କରିଦେଇଥିଲେ।
ରାଗ ଯେ ମୋତେ ବିରିୟାନୀଟା ବିରିୟାନୀ ପରିକା ମସଲା ହେବା ଦରକାର, ସେଇଟା ଗୋଟେ ଅଲଗା ପରିକା ମସଲା। ଗୁଡୁ ନା, ତମକୁ ବିରିୟାନୀ ଭଲ ଲାଗେ ନା ନାଇଁ ଲୋ ଧନ?
ତଲେଇବା।
ଓ ମତେ, ଓ ନୋ। ତ ଖାଇକି ଯିବା। No, don't do this. ଖାଇକି କୁଆଡ଼େ ଯିବା? ବାହାରିବା। ଆଉ ଏଇଠି କିଛି ପାଖରେ କିଛି ହଉନି ଇଏ କ୍ରିସମାସ ସେଲିବ୍ରେସନ ପାଇଁ? ଦେଖି ହବ ଯୋଉଟା ଗୋଟେ ଯୋଉ ଆଇସ୍ କଲଚର କ'ଣ ଗୋଟେ ଥିଲା, ଯୋଉ ଆଇସ୍ର।
ଜାନୁଆରୀ।
ଜାନୁ ଇଏ ଲେକ୍ ଜେନିଭା ନା?
Last year.
ଓ ସେଇଟା ନା, ଗୋଟେ ଥାଏ ନା, ଆଇସ୍ରେ ତିଆରି ହେଇଥିବ, ସେ ଭିତରେ ଗୁମ୍ଫା ପରିକା ହେଇଥିବ, ସେଠି ବସିକି ଦେଖିବ।
ସେଇଠି।
କିଛି ଏତେ ଥଣ୍ଡା ବାହାରେ, -6 ଡିଗ୍ରୀ, 7, -7 ଡିଗ୍ରୀ, କୁଆଡ଼େ ଆଉ ମାନେ ଟୋପି ଫୋପି ଜ୍ୟାକେଟ୍ ଧରିକି ବୁଲି ହେଉନି। ଆଗରୁ କ'ଣ କରୁଥିଲି ମୁଁ ନା, ମାସ୍କ ଯେଉଁ ଏଇଠି ମଫଲର ପିନ୍ଧନ୍ତି ଥଣ୍ଡା ଯିବନି ବୋଲି, ଲିପଷ୍ଟିକ୍ ମୁଁ କେବେ ବି ଘୋଡ଼େଇ ହୁଏନି, ଲିପଷ୍ଟିକ୍ ପୋଛି ହେଇଯିବ ବୋଲି। ମୋ ସାଙ୍ଗ ଗୋଟେ ସସ୍ମିତା କହିକି, ସିଏ ସବୁବେଳେ ଘୋଡ଼େଇ ହୁଏ। ତ ମୁଁ ଭାବେ ଏରେ ଲିପଷ୍ଟିକ୍ ପୋଛି ହେଇଯିବ, ମୁଁ କେବେ ଘୋଡ଼େଇ ହୁଏନି। ଏବେ ଏମିତି ଯୁଗ ଆସିଲା, ମାସ୍କ ନ ପିନ୍ଧିଲେ କୁଆଡ଼େ ଯାଇ ହେଉନି, ଆଉ ଲିପଷ୍ଟିକ୍ କ'ଣ ସବୁ ପୋଛି ହେଇଯାଉଛି। ସେଇଟା ମୋ ପାଇଁ ପନିସମେଣ୍ଟ। ଆଉ ଗୋଟେ ଜିନିଷ ହେଲା, ମାସ୍କ ପିନ୍ଧିଦେଲେ ନା ଥଣ୍ଡା ପଶୁନି, ଶାନ୍ତି ଲାଗୁଛି। ଆଗରୁ ମୁଁ ସେଇ ଜିନିଷଟା ଲଗାଉନଥିଲି, ଥଣ୍ଡା ଲିପଷ୍ଟିକ୍ ପୋଛିବ ବୋଲି। ଆଜିକାଲି ମାସ୍କ ପିନ୍ଧିଦେଲେ ମାନେ ଥଣ୍ଡା ବି ଯାଉନି ଭିତରକୁ, ପ୍ଲସ୍ ଲିପଷ୍ଟିକ୍ ତ ପୋଛି ହେଇଯାଉଛି। ଦୁଇଟା ଯାକ ଗୋଟେ ଭଲ ହେଲେ ଗୋଟେ ଖରାପ ଗୁଣ ହେଇଯାଉଛି ଆଉ।
Mask is good for winter.
ଭଲ କାମ କରୁଛି ମାସ୍କ ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବିରିୟାନୀ ବନେଇବା ଷ୍ଟାର୍ଟ କରେ, କଥା ହେବି ପରେ ଆପଣମାନଙ୍କ ସହିତ ନା କ'ଣ?
ଜୟ ବିରିୟାନୀ।
ଜୟ ବିରିୟାନୀ, ଚିକେନ ବିରିୟାନୀ, ମୁର୍ଗ ବିରିୟାନୀ, କୁକୁଡ଼ା ବିରିୟାନୀ, ଗଞ୍ଜା ବିରିୟାନୀ।
ଦମ ବିରିୟାନୀ।
ଚାଲନ୍ତୁ ଫ୍ରେଣ୍ଡସ୍, ଦମ୍ ବିରିୟାନୀ ବନେଇବି, ଚିକେନ୍ ଦମ୍ ବିରିୟାନୀ। ଆଉ ଏଇ ବିରିୟାନୀର ମୁଁ ସବୁବେଳେ ରେସିପି ଦେଇଛି, ତ ଆଜି ବି ବନଉଛି, ଦେଇଦେଉଛି। ତ ନେଲି ଚିକେନ୍, ସେଥିରେ ମୁଁ 4-5 ସ୍ପୁନ୍ ବଡ଼ ସ୍ପୁନ୍ର ଦହି ନେଇଛି, ଆଉ ଧନିଆ ପତ୍ର, ପୁଦିନା ପତ୍ର, ତାପରେ ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା ଆଉ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ପକେଇଲି, କାହିଁକିନା ବିରିୟାନୀ ମସଲାରେ ଅଲରେଡ଼ି ନା ଲୁଣ ହଳଦୀ ପଡ଼ିଛି। ଏଇଟା ଯେଉଁ ବିରିୟାନୀ ମୁଁ ୟୁଜ୍ କରେ, ସାନ୍ ବିରିୟାନୀ ନହେଲେ ନ୍ୟାସନାଲ୍ ବିରିୟାନୀ, ଏ ଦୁଇଟା ମୁଁ ୟୁଜ୍ କରେ। ମୋତେ ସେଇ ଦୁଇଟାର ଫ୍ଲେଭର୍ ଭଲ ଲାଗେ ବିରିୟାନୀରେ, ତ ସେଥିପାଇଁ ମୁଁ ୟୁଜ୍ କରେ। ତାପରେ ସେଥିରେ ମୁଁ ପକେଇଲି ଗୋଟା ମସଲା। କ'ଣ ପକେଇଲି? ଅଲରେଡ଼ି ସେ ବିରିୟାନୀ ମସଲାରେ ଗୋଟା ମସଲା ପଡ଼ିଥାଏ, ନ ପକେଇଲେ ବି ଚଳିବ, ବଟ୍ ମୁଁ ଆଉ ଟିକେ ଏକ୍ସଟ୍ରା ତେଜପତ୍ର ପକେଇ ନେଲି ଆଉ ବଡ଼ ଅଳେଇଚ ପକେଇଲି। ତ ଟିକେ ଜଷ୍ଟ ପାଣି ଦେବେ, ତାକୁ ଗୋଳେଇକି ରଖିଦେବେ। ଆଉ ଏଥିରେ ମୁଁ ଏବେ କ'ଣ କରିବି ନା, ଟିକେ ପିଆଜ ଯେଉଁ ଭଜା ଛଣା ପିଆଜ ମାର୍କେଟରେ ମିଳେ, ଘରେ ଆପଣ ଯଦି ଛାଣିକି ନେଇପାରିବେ ଠିକ୍ ଅଛି, ମୁଁ ତ ମାର୍କେଟ କିଣାଟା ଆଣିଥିଲି, ସେଟାକୁ ପକେଇ ନେଲି, ଗୋଳେଇ ନେଲି। ତାପରେ ଏବେ କ'ଣ କରିବି, ସେଥିରେ ଦୁଇଟା ଛୋଟ ଛୋଟ ଲେମ୍ବୁ ପିସ୍ ରଖିବି, ଆଉ କାହିଁକିନା ବିରିୟାନୀର ବାସ୍ନା ବହୁତ ଭଲ ଆସିବ, ତ ଲେମ୍ବୁ ରଖିଲି। ତାପରେ ମୁଁ ସେଥିରେ ଅଣ୍ଡା, ସିଝା ଅଣ୍ଡା ପକେଇଲି। ଆଉ ଭାତ ମୁଁ କରିଥିଲି, ଭାତକୁ ଦେଲି, ତା ଉପରେ ଏମିତି ସଜେଇ ନେବେ, ଯେମିତି ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, ଭଜା ପିଆଜ ଆଉ ଘିଅ ଟିକେ ପକେଇକି ତାକୁ ଦମ୍ ଦେବା ପାଇଁ ମୁଁ ରଖିନେବି। 40 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଦମ୍ ବିରିୟାନୀ। ତମକୁ ଡାକୁଛି କାହିଁକି ସିଏ? କ'ଣ ହେଲା? କ'ଣ? ଆରେ।
କରୁଛି। କମ୍ କମ୍, କେତେ କାନ୍ଦ ଖାଲିଟାରେ। ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେଲେ ତ କାମ କରୁନି। ତା ମୁଣ୍ଡ କୁଣ୍ଡେଇ ଦେଲେ ତ ତା ମୁଣ୍ଡ କାମ କରୁନି। କଣ ହେଲା? ଓହୋ, ସେ ଖାଲି ତମ ପାଖକୁ ଯାଉଛି। ତମେ ବୁଝାଅ ତାକୁ, ମୁଁ ଆଉ ବୁଝେଇ ପାରୁନି ପିଲାକୁ। ଖାଲି ଡାଡି ବୁଝେଇବେ ଏଥର।
Good job.
High ନେ, give me teddy. Gudu, give me teddy, give me teddy, give me. Thank you, Jul. Oh, one more teddy. Yeah, give to daddy. Give. Thank you.
Thank you.
ତମେ କହିବନି ନା thank you, ମୋ ପିଲା ତମ ପାଇଁ କହିଦଉଛି। କାନ୍ଦ ଖାଲିଟାରେ ଆକ୍ଟିଂ। ଜୁଲ, thank you. କାନ୍ଦି କାନ୍ଦି thank you କହୁଛି ଜୁ। Thank you. Good job. Say thank you. Good job. ମୋ ପିଲା ଆଜି ହ୍ୟାଣ୍ଡସମ୍ ଲାଗୁନି ସେ ଡ୍ରେସ୍ରେ? ତ ଫ୍ରେଣ୍ଡସ୍, ବିରିୟାନୀ ଦେଖନ୍ତୁ ରେଡ଼ି ହେଇଯାଇଛି। ଦେଖିବା କ'ଣ ହେଇଛି ତାର ରୂପ, ବର୍ଣ୍ଣ, ସ୍ୱାଦ। ସ୍ୱାଦ ତ ବାସ୍ନାରେ ବେଶୀ ଭଲ ଲାଗୁଛି, ଦେଖାଯାଉ। ମତେ ଏମିତି ଟିକେ ମସଲା ମସଲା ଭଲ ଲାଗେ, ମାନେ ସେ ଡ୍ରାଏ ପୁରା ଯୋଉ ହୋଟେଲରୁ ଆଣୁଛ, ବେଳେବେଳେ ତାରେ ଟିକେ ବି ମସଲା ଲାଗିନଥାଉଛି, ମତେ ଏତେ ବାଗ ଲାଗେନି। ମତେ ମୋ ବିରିୟାନୀଟା ହିଁ ସବୁଠୁ ଭଲ ଲାଗେ।
ଚିକେନ ଚଖାବ ନା?
Chicken biryani. How's the biryani, baby?
Number one winter biryani.
Number one. ଆଉ ଅଣ୍ଡାଟା, ମୋତେ ଅଣ୍ଡା ପ୍ରତି ଭାରି ଲୋଭ।
ଅଣ୍ଡା ନମ୍ବର ୱାନ୍।
ଅଣ୍ଡା ନମ୍ବର ୱାନ୍। ତ ଆମେ ବିରିୟାନୀ ଖାଉଛୁ, ତା ସହିତ ବିଗ୍ ବସ୍ ଦେଖୁଛୁ। ଯେବେଠୁ ନା ବିଗ୍ ବସ୍କୁ ରାକ୍ଷୀ ସାୱନ୍ତ ଆସିଛି, ମୋତେ ବିଗ୍ ବସ୍ ଦେଖିବାକୁ ଟିକେ ଭଲ ଲାଗୁଛି। ମୁଁ ତ ଡେଲି ଦେଖୁଥିଲି, ବଟ୍ ମୋତେ ଟିକେ ମୁଁ ସେବେଠୁ ହସିବା ଷ୍ଟାର୍ଟ କରିଛି ବିଗ୍ ବସ୍ ଦେଖିକି। ମୋତେ ଏଥର ବିଗ୍ ବସ୍ ଟିକେ ବୋରିଂ ଲାଗୁଛି, ବଟ୍ ରାକ୍ଷୀ ସାୱନ୍ତ ଏମିତି କରୁଛି ନା, କମେଡ଼ି ହେଇଯାଉଛି, ମୋତେ ହସ ଲାଗୁଛି ମାନେ ପ୍ରବଳ। ସୁଶାନ୍ତ ବି ଦେଖୁନଥିଲେ, ସୁଶାନ୍ତ ତ ଜମା ଦେଖୁନଥିଲେ। ସିଏ ଏବେ ସେ ମନୁ ପଞ୍ଜାବୀ ତାଙ୍କର ଟିକେ ପସନ୍ଦ, ତ ଏମିତି ସବୁ ଆସିଛନ୍ତି କିଏ କିଏ ନୂଆ ଲୋକମାନେ ବୋଲି ଦେଖୁଛନ୍ତି। ଏବେ ଆମେ ବାହାରିଲୁ ଫ୍ରେଣ୍ଡସ୍ ବାହାରକୁ, ତ ରେଡ଼ି ହେଉଛୁ, ମାନେ ସୁଶାନ୍ତ ଗାଡ଼ି ଆଣିବାକୁ ଯାଇଛନ୍ତି, ଆମେ ୱେଟ୍ କରୁଛୁ। ତାପରେ ଯିବୁ ମାର୍କେଟିଂ, ବହୁତ ସାରା କିଛି କିଣିବାର ଅଛି। ତ ଦେଖେଇବି ଆପଣଙ୍କୁ ଘରକୁ ଆସିଲେ ମୁଁ କ'ଣ କ'ଣ କିଣିଲି। ତ ଦେଖନ୍ତୁ, ମୋ ଫେଭରେଟ୍ ଜିନିଷ କ'ଣ ଆଣିଛି ସବୁ ଦେଖିଲେ ଜାଣିପାରିବେ। ଆସିଲୁ ଆମେ ଡଲର ଟ୍ରି। ଆଉ ଡଲର ଟ୍ରିରେ କ'ଣ ନା ସବୁ ମାନେ ଯେଉଁ ଖ୍ରୀଷ୍ଟମାସ ହେଇଗଲା, ନ୍ୟୁ ଇୟର୍ ହେଇଗଲା, କିଛି ବି ସେମାନଙ୍କର ମାନେ ସେଲିବ୍ରେସନ୍ ହିସାବରେ ସେମାନଙ୍କର ସବୁ ଜିନିଷ ବିକା ହୁଏ। ଆଉ ସବୁ ଏଇଟା ଯେମିତି ହରେକ ମାଲ ଇଣ୍ଡିଆରେ ଯେମିତି, ଏଇଠି ସେମିତି ଗୋଟେ ଗୋଟେ ମାନେ ଜିନିଷକୁ $70, ମାନେ $1 ଆଉ 70 ଟଙ୍କା ଯେଉଁଟାକି। ତ ଏଇଟା ସବୁ ଗିଫ୍ଟ ବ୍ୟାଗ୍ ଅଛି। ଏବେ ଖ୍ରୀଷ୍ଟମାସ ଆସିଲାଣି ନା, ଛୁଆଙ୍କ ପାଇଁ ମୁଁ କିଣିବାକୁ ଆସିଛି। ତ ସମସ୍ତଙ୍କୁ ଗିଫ୍ଟ ଦେବି ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ ବ୍ୟାଗ୍ ଭିତରେ ପୂରେଇକି। ଆଉ ଏମିତି ସବୁ ଅଲଗା ଅଲଗା ଭେରାଇଟିର ବି ଗିଫ୍ଟ କାର୍ଡ଼ ଅଛି, ମାନେ ଗିଫ୍ଟ କାର୍ଡ଼ ନାହିଁ, ସରି, ଗିଫ୍ଟ ବ୍ୟାଗ୍। ସବୁ ଭେରାଇଟି, ଛୋଟ ବଡ଼ ସବୁ ଗୁଡ଼ାକ ଗୋଟେ ଗୋଟେକୁ $1, ଭଲ ପ୍ରାଇସ୍ର ଅଛି। ଆଉ ଛୋଟ ଛୁଆଙ୍କର ଖେଳଣା ହେଇଗଲା କି ବହୁତ ସାରା ଜିନିଷ ଏଇଠି ମିଳିଯାଏ କ'ଣ ଗୋଟେ ଗୋଟେ ଡଲାରରେ। ତ ଏମିତି ଘର ସଜା ଖେଳଣା ହେଇଗଲା, ଏମିତି ଛୋଟ ଛୋଟ ଜିନିଷ ଆପଣ ନେଇକି ଯାଇପାରିବେ। କ୍ୟାଣ୍ଡେଲ୍, ଦୀପାବଳି ପାଇଁ କ୍ୟାଣ୍ଡେଲ୍ ବଗେରା, ଆଉ ଏମିତି ପ୍ଲାଷ୍ଟିକ୍ ଗୁଡ଼ାକ ଆପଣ ୟୁଜ୍ କରିପାରିବେ। ତ ଏଇଠି ସବୁ ଯେତେବେଳେ ଆମେ ନୂଆ, ଯେଉଁମାନେ ବି ନୂଆ ଆସୁଛନ୍ତି ନା, ମୁଁ ଯେତେବେଳେ ନୂଆ ଆସିଥିଲି ସ୍ପେସିଆଲି, ମୋତେ ସମସ୍ତେ କହିଲେ ଡଲର ଟ୍ରି ଗୋଟେ ଅଛି, ସେଇଠୁ ଯାଇକି ଏମିତି ପ୍ଲାଷ୍ଟିକ୍ ଘର ସଜା ଜିନିଷ ସବୁ ଆଣିପାରିବ। ତ ମୁଁ ଏତେ ଖୁସି ହେଇଯାଇଥିଲି କ'ଣ ଗୋଟେ ଡଲର ଟ୍ରି ଷ୍ଟୋର୍ ଦେଖିବା ପାଇଁ, ତ ଏତେ ଏକ୍ସାଇଟମେଣ୍ଟ ହେଇଥିଲି। ତ ଦେଖି ଦେଖି ପୁରା ବୋର୍ ହେଇଗଲେଣି। ମାନେ ଏଇଗୁଡ଼ାକ ଦେଖନ୍ତୁ, ଏଇ ମାଟି ପ୍ଲେଟ୍ ଗୁଡ଼ାକ ଯେମିତି ଆମର ଗାଁ ଗୁଡ଼ାକରେ ବିକି ଆଣନ୍ତି ନା ଯେଉଁ ସ୍ତ୍ରୀ ଲୋକମାନେ ଚାଇନା ପ୍ଲେଟ୍ କହିକି, ତ ସେମିତି ହିଁ ଏଇଠି ଗୋଟେ ଗୋଟେ $1। ଆଉ ମଗ୍ ହେଇଗଲା, କାଚ ମଗ୍, ମାନେ ଯାହା ବି ଏଇଠି ମିଳିଯିବ ଯେଉଁମାନେ ନେବା କଥା ନେଇକି ୟୁଜ୍ କରୁଛନ୍ତି। ତ ଏଇଟା ହେଲା ଡଲର ଟ୍ରି, ଆମେରିକାର ଡଲର ଟ୍ରି ଷ୍ଟୋର୍। ଗୁଡୁନୁ, ଗୁଡୁ ମିଆଉ ବାଘ, ସେ ଚୁପଚାପ ଅଛି ପିନ୍ଧିକି। ତାକୁ ଗ୍ଲୋଭ୍ସଟା ପିନ୍ଧେଇଥିଲେ ହେଇଥାନ୍ତା। ମୋ ପିଲା ଗୁଡ୍ ବୟ ହେଲାଣି ରେ ବାବା, ମାସ୍କ ପିନ୍ଧିଛି ଏଥର ଚୁପଚାପ। ଚାଲ ଚାଲ, let's go, let's go. Gudu, wow, good job ବେଟା। ଏମିତି ସବୁବେଳେ ପିନ୍ଧିବ ନା ଆଉ। ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ସ୍ପେକ୍ଟ୍ରମ୍। ଆଉ ସ୍ପେକ୍ଟ୍ରମ୍ରେ କ'ଣ ଚେଞ୍ଜ ହବ ମୋ ନା ତ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଗୋଟେ ଜଣେ ଆଲାଉ ହେଲେ ଆଉ ଜଣଙ୍କୁ ବାହାରେ ଠିଆ ହେବାକୁ ପଡ଼ୁଛି, ସିଏ ଆସିଲେ ପୁଣି ତ ଲାଇନ୍ରେ ଠିଆ ହେଇଛି। ମୋ ପୁଅ ଆଜି ମାସ୍କ ପିନ୍ଧିଛି, ମୁଁ ପୁରା ଖୁସି। 2 ମିନିଟ୍ ପାଇଁ ମାତ୍ର ମାସ୍କ ପିନ୍ଧିଛି, ତାପରେ କେଁ କେଁ ହେଇକିରି କାଢ଼ିଦେବ। ଏଇଟା ଏତିକି ଥାଉ, ଗଲାବେଳେ ପିନ୍ଧିବୁ। We no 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 no, don't remove your mask. ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆସୁଛି, ନାଇଁ, ସେକେଣ୍ଡ ଟାଇମ୍ ଆସୁଛି ଏଇଠି ନା ଗୁଡୁ? ମମି ଆସୁଛି ସେକେଣ୍ଡ ଟାଇମ୍, ଗୁଡୁ ଆସିଛି ଫାର୍ଷ୍ଟ ଟାଇମ୍। କାନ୍ଦି କାନ୍ଦି ଗୁଡୁ ପୁରା ହାଲତ ଖରାପ କରିସାରିଲାଣି କାର୍ ଭିତରେ। ମମି ସପିଂ କରିବନି ନା? No, no, no.
Yeah, you can do it. Yes. Yeah, no problem.
ଚାଲ।
Hi, welcome. Did you sign in already?
No, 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 no.
Okay, how can I help you?
Gudu, Gudu. Friends, କାଲି ଯେଉଁ ଯାଇଥିଲି ନା ଛୁଆଙ୍କର ଏବେ ଯେଉଁ କ୍ରିସମାସ୍ ଗିଫ୍ଟ ଦେବା ପାଇଁ, ତ ବହୁତ ସାରା ଗିଫ୍ଟ ଆଣିଛି। ତ ଆପଣଙ୍କୁ ଆଜି ଦେଖେଇବିନି, ଯେଉଁଦିନ ଦେବି ସେଇଦିନ ଦେଖେଇବି ସମସ୍ତଙ୍କର ଗିଫ୍ଟ, କାହାକୁ କ'ଣ ଦଉଛି। ଆଉ ଏଇଗୁଡ଼ାକ ବି ଆଣିଛି, ଦେଖେଇବିନି। ମୋ ପାଇଁ ତ ମୁଁ ଯୁଆଡ଼େ ଯିବି ଆଣିବି, ଯୁଆଡ଼େ ଯିବି ତ ନ ଆଣିକି। ଆଉ ଏଇଟା ୱିଣ୍ଟର କ୍ଲୋଥ୍ କହିବା, ମାନେ ସ୍ୱେଟର କ୍ଲୋଥ୍, ୱାନ୍ ପିସ୍ଟା। ଏଇଟା ପିନ୍ଧିବି ଆଗକୁ ଗୋଟେ ଦିନ ଆସୁଛି ଟାଇମ୍, କହିବି ପରେ। ଆଉ ଏଇଟା ମୁଁ ଏତେ ଖୋଜୁଥିଲି, ମାନେ ଏତେ ଖୋଜୁଥିଲି ଏଇ ସ୍କର୍ଟ। ଆଉ ଏଇଟା ମୋତେ ଠାକୁର କହିଲେ, ଏଇ ତୋ ଆଖି ସାମ୍ନାରେ ଅଛି, ନେଇଯା। ଆଉ ମୁଁ ନେଇକି ଆସିଛି। ଏଇଟା ହେଲା ସ୍କର୍ଟ, ଏଇଟା ଯେଉଁ ସାଇଡ୍ କଟ୍ ହେଇଛି, ଆଉ ଏଇଟା ଉପରେ ପିନ୍ଧିବା ପାଇଁ। ଏଇଟା ସ୍କର୍ଟ ଉପରେ ଏମିତି ପିନ୍ଧିବ। ଏଇଟା ଉପରଟା, ଏଇଟା ସ୍କର୍ଟଟା, ଏଇଟା ତା ଉପରେ ଟପ୍ଟା। ମୁଁ ଏଇଟା ଏତେ ଖୋଜୁଥିଲି, ମାନେ ଏଇ ଷ୍ଟାଇଲଟା କ'ଣ ହେଇଛି ନା, ମୁଁ ଗୋଟେ ଦେଖିଥିଲି, ଗୋଟେ କୋଉ ଗୋଟେ ଫଟୋରେ ଦେଖିଥିଲି କି ଇନଷ୍ଟାଗ୍ରାମରେ କି କୋଉଟାରେ ଗୋଟେ ଦେଖିଥିଲି, ମୋତେ ଏତେ ବଢ଼ିଆ ଲାଗିଥିଲା ଏଇ ଡ୍ରେସଟା। ଏଇ ସ୍କର୍ଟ ଆଉ ଟପ୍ ପିନ୍ଧିବ, ଆଇରେ ନା ବ୍ଲାକ୍ କଲର୍ର ହାଇ ମାନେ ହିଲ୍ ସୁ ପିନ୍ଧିବ, ବହୁତ ବଢ଼ିଆ ଦେଖାଯିବ। ଏଇଟା ସମରରେ ୟୁଜ୍ ହବ, ସମରରେ ଏଇଟାକୁ ପିନ୍ଧିବି, ମୋତେ ଏତେ ବଢ଼ିଆ ଲାଗୁଛି। ଓହୋ, ମିଳିଗଲା ମାନେ ଶାନ୍ତି। ଆଉ ଏଇଟା ପିନ୍ଧିଲେ ବଢ଼ିଆ ଲାଗିବ। ମୁଁ ନା ଯୁଆଡ଼େ ଯାଉଛି ଖାଲି ଏଇ କଲର୍ ନେଇ ଆସୁଛି। ମୁଁ ଜାଣିନି, ମୋତେ ଆଉ କିଛି କଲର୍ ମିଳୁନି। ଯଦି ମିଳୁଛି ଏଇ କଲର୍ ମିଳୁଛି, ନହେଲେ ରେଡ୍, ନହେଲେ ବ୍ଲାକ୍। ଆଉ ତ ମାନେ ସେଇ କଲର୍ରେ ହିଁ ଭଲ ଥାଉଛି, ସେଥିପାଇଁ ନେଇ ଆସୁଛି। ଏଇ କଲର୍ର ସେମ୍ ଷ୍ଟାଇଲ୍ର ଡ୍ରେସ୍ ମୋ ପାଖରେ ବୋଧେ ଚାରିଟା କି ପାଞ୍ଚଟା ହେଲାଣି, ତଥାପି ମୁଁ ନେଇ ଆସିଛି। ଏଇଟାର ହାତ, ଏଇ ଯୋଉ ହ୍ୟାଣ୍ଡ ଦେଖିକି ମୋତେ ଏତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଏଇଟା ଫୁଲିକି ରହିବ ନା, ଷ୍ଟାଇଲ୍ ଲାଗିବ, ଡିଫରେଣ୍ଟ ଟିକେ ଷ୍ଟାଇଲ୍, ଉଚ୍ଚା ହେଇକି, ତ ସେଇଟା ବଢ଼ିଆ ଲାଗିବ। ବାସ୍ ଏଇ ଦୁଇଟା ମୋ ପାଇଁ ଆଣିଛି। ଆଉ ଏଇଟା ସବୁ ଗିଫ୍ଟ ର୍ୟାପ୍ କରିବା ପାଇଁ ଆଣିଛି।
G E.
What is this? G. ଏଇଟା ପୁରା କାନ୍ଥରେ ଲଗେଇବି। ସିଏ କ'ଣ ନା, ସିଏ ଆଜିକାଲି ନା ସବୁ ମାନେ ଲେଟର ଗୁଡାକ ଯୋଉଠି କିଛି ଗୋଟେ ପଡିଥାଉଛି, ସେ ଗୋଟେଇକି ତାକୁ ଚିହ୍ନି ଦଉଛି ଆଉ ଦେଖଉଛି, ଏ କି ଏଫ୍ କି 8 1 2 ସବୁ କୋଉଠି କ'ଣ ପଡିଥିଲେ ସେ ଦେଖଉଛି। ନହେଲେ ଡ୍ରେସରେ ଲେଖା ହେଇଥିବ ଯଦି ଲେଟର, ମୁଁ ତାକୁ ଖୁଆଇଲା ବେଳେ ସେ ମୋର ଡ୍ରେସର ପଢୁଛି। ତ ସେଇଥିପାଇଁ ସେ ଜାଣିଲେଣି। ତ ମୁଁ ଆଣିଛି, ଏଇଟା କାନ୍ଥରେ ଲଗେଇବି, ତାକୁ ଶିଖେଇବି, ୱାଲରେ ମାରିବି। ଆଉ ସବୁ ଗିଫ୍ଟ ତମ ପାଇଁ ଆଣିଛି, ପ୍ଲେ କର। ଏଇଗୁଡ଼ାକ କାଲିଠୁ ଆଣିଥିଲି। ତ ଏଇଟା ଚିମଟା ଗୋଟେ ଆଣିଛି, ଗିଫ୍ଟ ବ୍ୟାଗ୍ ଆଣିଛି। ଏଗୁଡ଼ା ସବୁ ଗୁଡ଼ାକ ଗୋଟେ ଗୋଟେ ଡଲାର, ସବୁ $1, ମାନେ 70 ଟଙ୍କା ଗୋଟେ ଗୋଟେ, 70 ଟଙ୍କା ବ୍ୟାଗ୍। ଯାହା ବି ଆଣିବ 70 ଟଙ୍କା, ହରେକ ମାଲ ସବୁ ଗୋଟେ ଗୋଟେ। ଏଇଟା ଯୋଉ ଲାଇଟର $1। ତ ଏମିତି। ଆଉ ସେଇଠୁ ଡଲର ଟ୍ରିରୁ ନା ଖାଇବା ଜିନିଷ କେବେ ଆଣିବେନି। ସେଇଗୁଡ଼ାକର ବହୁ ଜଣ କୁହନ୍ତି ତାର ଡେଟ୍ ପଳେଇ ଯାଇଥାଏ, ନଷ୍ଟ ଗୁଡ଼ାକ ବିକା ହୁଏ, ଏମିତି ସେମିତି। ତ ମୁଁ ଖାଇବା ଜିନିଷ କେବେ ଆଣିନି, ବାସ୍ ଏମିତି ଘର ସଜା ଜିନିଷ, ନହେଲେ ପ୍ଲାଷ୍ଟିକ୍ କିଛି ଇଏ ଜିନିଷ, ସେଗୁଡ଼ାକ ଆଣିକି ୟୁଜ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟାକୁ ମୁଁ କେବେ ପିନ୍ଧିବି ୱେଟ୍ କରୁଛି। ମୋତେ ଏଇ ଡ୍ରେସଟା ଏତେ ଭଲ ଲାଗିଲା, ୱାଓ। ତ ଚାଲନ୍ତୁ, ରହିଲି, ଆସିବି ନେକ୍ସଟ ଭିଡ଼ିଓରେ। Bye bye.